Voter verifiable paper audit trail ଜରିଆରେ ଇଭିଏମ୍ ବ୍ୟବହାର କରି ଦିଆଯାଇଥିବା ଭୋଟର ପୁନଃ ଯାଞ୍ଚ ପାଇଁ ହେଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଥିବାରୁ ଏହା ବିରୋଧୀଙ୍କ ପାଇଁ ଶକ୍ତ ଚାପୁଡ଼ା ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବିହାରର ଆରାରିଆରେ ଏକ ନିର୍ବାଚନ ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଆମ ଗଣତନ୍ତ୍ର ପାଇଁ ଏକ ଶୁଭ ଦିନ। ଇଭିଏମ୍ ପାଇଁ କାନ୍ଦୁଥିବା ବିରୋଧୀଙ୍କ ମୁହଁରେ କଡ଼ା ଚାପୁଡ଼ା ମାରିଛନ୍ତି ସୁପ୍ରିମକୋର୍ଟ। ସେମାନେ ଦେଶବାସୀଙ୍କୁ କ୍ଷମା ମାଗିବା ଦରକାର। ଯେଉଁଠି ବିଶ୍ୱ ଆମ ଗଣତନ୍ତ୍ର ଓ ନିର୍ବାଚନ ପ୍ରକ୍ରିୟାକୁ ପ୍ରଶଂସା କରୁଛି, ସେଠାରେ ବିରୋଧୀମାନେ ନିଜ ବ୍ୟକ୍ତିଗତ ଫାଇଦା ପାଇଁ ଏହାକୁ ବଦନାମ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭିଭିପିଏଟି ସହିତ ଇଭିଏମ୍ ବ୍ୟବହାର କରି ଦିଆଯାଇଥିବା ଭୋଟର ସମ୍ପୂର୍ଣ୍ଣ ମେଳ କରାଇବା ପାଇଁ ହେଉଛି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି ଏବଂ କହିଛନ୍ତି ଯେ ବ୍ୟବସ୍ଥାର କୌଣସି ଦିଗକୁ ଅନ୍ଧ ଭାବରେ ଅବିଶ୍ୱାସ କରିବା ଅଯଥା ସନ୍ଦେହ ସୃଷ୍ଟି କରିପାରେ। ଗଣତନ୍ତ୍ରରେ ସବୁ ଅନୁଷ୍ଠାନ ମଧ୍ୟରେ ସୌହାର୍ଦ୍ଦ୍ୟ ଓ ବିଶ୍ୱାସ ରହିବା ଆବଶ୍ୟକ ବୋଲି ଦର୍ଶାଇ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଦୀପାଙ୍କର ଦତ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ବାଚନରେ ବାଲଟ ପେପରକୁ ଫେରିବାକୁ ଚାହୁଁଥିବା ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। ରାଲିରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କର ଅଧିକାର ଛଡ଼ାଇ ନେବା ପାଇଁ କଂଗ୍ରେସ ଦଳ ଷଡ଼ଯନ୍ତ୍ର କରୁଛି। ବାବା ସାହେବ ଭୀମରାଓ ଆମ୍ବେଦକର ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଭାରତରେ ଧର୍ମଭିତ୍ତିକ ସଂରକ୍ଷଣ ହୋଇପାରିବ ନାହିଁ। କିନ୍ତୁ କଂଗ୍ରେସ ଧର୍ମଭିତ୍ତିକ ସଂରକ୍ଷଣ ଲାଗୁ କରିବାକୁ ଯଥାସମ୍ଭବ ଚେଷ୍ଟା କରୁଛି। ଦେଶରେ ସଂରକ୍ଷଣର କର୍ଣ୍ଣାଟକ ମଡେଲ ଲାଗୁ କରିବାକୁ କଂଗ୍ରେସ ଚେଷ୍ଟା କରୁଛି। ସେମାନେ ଓବିସି ସମ୍ପ୍ରଦାୟ ସହିତ ବିଶ୍ୱାସଘାତକତା କରିଛନ୍ତି ଏବଂ କର୍ଣ୍ଣାଟକର ସମସ୍ତ ମୁସଲମାନମାନଙ୍କୁ ସେମାନଙ୍କ ଆର୍ଥିକ ସ୍ଥିତି ନିର୍ବିଶେଷରେ ଓବିସି ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ଏବେ ଗରିବ ଓ ସଚ୍ଚୋଟ ଭୋଟରଙ୍କ ପାଖରେ ଇଭିଏମ୍ର ଶକ୍ତି ଥିବାବେଳେ ସେମାନେ ତାହା ଛଡ଼ାଇ ନେବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ମଧ୍ୟ ପ୍ରଶଂସା କରି କହିଛନ୍ତି ଯେ ଏହା କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକୁ ପଦାରେ ପକାଉଛି, ଯେଉଁମାନେ ନିର୍ବାଚନ ଆୟୋଗକୁ ବଦନାମ କରିବାର କୌଣସି ସୁଯୋଗ ଛାଡ଼ିନାହାନ୍ତି। Bureau report, news today.